ବୁଝିଲ ମାଧବୀ, ମୁଁ ଏମିତି ସ୍ୱପ୍ନ ଚମତ୍କାର ଭାବରେ କେବେ ବି ଦେଖିନଥିଲି। ଏ ମେଣ୍ଟାଲ ହସ୍ପିଟାଲ ଗାଡ଼ିରେ ବସି ପାଗଳାଖାନାକୁ ଯିବି ବୋଲି।
ପାଟି ଚୁପ୍ କର। ତମକୁ ତ ମଜା ଲାଗୁଛି ନା?
ଆରେ ସିଆ, ତୁ କାହିଁକି ଚମତ୍କାର ଭାବରେ ମୋ ଉପରେ ରାଗୁଛୁ? ହଁ।
ଆଲୋ ଏ ଝିଟିପିଟି, ତୁ ମୋ ରତ୍ନ ଉପରେ କାହିଁକି ରାଗୁଛୁ? ତୁ ଠିକ ଅଛୁ ତ?
କାଇଁ, ତମକୁ କୋଉ ଆଙ୍ଗେଲରୁ ମୁଁ ପାଗଳି ଭଳିଆ ଲାଗୁଛି କି? ହଁ, ସମସ୍ତେ ମିଶିକି ମତେ ଘରୁ ବାହାର କରିଦେଲେ ଆଉ ଏମାନେ ମତେ ଟାଣି ଟାଣି ଗାଡ଼ି ପାଗଳ ଗାଡ଼ିରେ ବସେଇଦେଲେ। I am ତ ଫିଲିଂ ଲାଇକ୍ କି ମୁଁ କୋଉ ପଶୁଠୁ ବି କମ୍ ନୁହଁ। ମୋ ସାଙ୍ଗେ ଖରାପ ବିହେଭ୍ କରୁଛନ୍ତି ଏମାନେ। ଆଉ ମୋର ସବୁଠୁ ବଡ଼ ଶତ୍ରୁ ସେ ଚିକି, ସେ ମୋ ଘରେ ରାଜ ଚଲଉଛି ଆଉ ତା କଥାରେ ପୁରା ପରିବାର ନାଚୁଛି। ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା, ଗୋଟେ ବି କାମ ଗଲାନି।
ଝିଟିପିଟି, ତୁ ଟିକେ ଶାନ୍ତ ହ।
ଛାଡ଼ିବିନି ମୁଁ କାହାରିକି ବି ଛାଡ଼ି।
ଏଇ, ତା ହାତ ଧର।
ନାଇଁ, ମୋ ହାତ ଛଡ଼ା। ଇଞ୍ଜେକ୍ସନ କଣ ପାଇଁ? ମୁଁ
ତୋ ପାଇଁ।
ଆରେ, ମୋ ପାଗଳି ନୁହେଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି?
ଏ ମୋ ମା ମାନେ ପରା ମୋ ଧରମ ଝିଅ। ମୋ ଝିଟିପିଟିକେ ଇଞ୍ଜେକ୍ସନ ଦିଏନି ଲୋ, ତମ ଗୋଡ଼ ତଳେ ପଡୁଛି, ସେ ପାଗଳି ନୁହଁ, ତାକୁ ଇଞ୍ଜେକ୍ସନ ଦିଅନି।
ହଁ, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି। ସିଏ ବେଳେ ବେଳେ ରାଗିଲେ ଏମିତି ଚମତ୍କାର କଳା ପ୍ରଦର୍ଶନ କରେ। ଟିକେ ତାକୁ ଏମିତି ଇଞ୍ଜେକ୍ସନ ଦିଅନି, ପ୍ଲିଜ, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ।
ଆମକୁ ଆମ କାମ କରିବାକୁ ଦିଅ। ଆଉ ଯଦି ବେଶୀ ଡିଷ୍ଟର୍ବ କରିବ, ତାହେଲେ ଏଇଠି ଓହ୍ଲେଇ ଦବୁ। ଚୁପଚାପ ବସ।
ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।